ନମସ୍କାର, ଏହି ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ପ୍ରତ୍ୟେକ 10 ସେକେଣ୍ଡରେ ସାରା ଦୁନିଆରେ କାହାର ନା କାହାର ଡାଇବେଟିସ୍ ଯୋଗୁଁ ମୃତ୍ୟୁ ହୋଇଥାଏ। ସାରା ଦୁନିଆରେ 45 କୋଟି ରୋଗୀ ଏହି ଜୀବନ ନେଉଥିବା ରୋଗର ଶିକାର ହେଇଥାନ୍ତି, ଆଉ ଯାହା ମଧ୍ୟରୁ କେବଳ ଭାରତରେ 8 କୋଟି ଲୋକ ଏହି ରୋଗର ଶିକାର ହେଇଥାନ୍ତି। ଏହି ରୋଗରୁ ବଞ୍ଚିବାକୁ କେବଳ ଗୋଟିଏ ଔଷଧ ଅଛି, ତାହା ହେଉଛି ଇନସୁଲିନ୍। 100 ବର୍ଷ ପୂର୍ବରୁ କୁକୁର ସାହାଯ୍ୟରେ ପ୍ରସ୍ତୁତ ହେଉଥିବା ଏହି ଇନ୍ସୁଲିନ୍ର କାହାଣୀ ମଧ୍ୟ ବହୁତ ହି ଇଣ୍ଟରେଷ୍ଟିଂ ଅଟେ। ତେବେ କେମିତି ପ୍ରସ୍ତୁତ ହେଉଥିଲା ଏହି ଜୀବନ ବଞ୍ଚାଉଥିବା ଚମତ୍କାରୀ ଔଷଧ ଇନସୁଲିନ୍? ଇନ୍ସୁଲିନ୍ର ଆବିଷ୍କାର ଡାଇବେଟିସ୍ ରୋଗୀଙ୍କ ପାଇଁ ବରଦାନ ସଦୃଶ ଅଟେ। 1988 ମସିହାରେ ଦୁଇ ଜର୍ମାନୀ ବୈଜ୍ଞାନିକ ଓସ୍କାର ମିନକୋସିକ୍ ଏବଂ ଜୋସେଫ ଭାନ୍ ମରିନ୍ ଜାଣିପାରିଲେ କି ଯଦି କୁକୁର ଶରୀରରୁ ପାନକ୍ରିଆଜକୁ ବାହାର କରିନିଆଯାଏ, ତାହେଲେ ତାକୁ ଡାଇବେଟିସ୍ ହେଉଛି। 1910 ମସିହାରେ ବୈଜ୍ଞାନିକ ଏଡୱାର୍ଡ ଆଲବର୍ଟ ସଫର ଜାଣିପାରିଲେ କି ଯେଉଁମାନଙ୍କୁ ଡାଇବେଟିକ୍ସ ରୋଗ ହେଉଛି, ସେମାନଙ୍କର ପାନକ୍ରିଆଜରେ ଏକ କେମିକାଲ ବନିପାରୁନି ବା ସିକ୍ରେସନ୍ ହେଉନାହିଁ। ସେ ଲାଟିନ୍ ଶବ୍ଦ ଇନ୍ସୁଲାର ଆଧାରରେ ଏହି କେମିକାଲକୁ ଇନ୍ସୁଲିନ୍ର ନାଁ ଦେଲେ। ଇନ୍ସୁଲାର ଅର୍ଥ ହେଉଛି ଆୟାରଲାଣ୍ଡ। ଇନ୍ସୁଲିନ୍ର ଆବିଷ୍କାର 100 ବର୍ଷ ପୂର୍ବରୁ, ଅର୍ଥାତ୍ 1921 ମସିହାରେ କାନାଡ଼ାର ସର୍ଜନ ଫ୍ରେଡରିକ୍ ବ୍ୟାଣ୍ଟିଂ ଏବଂ ଚାର୍ଲସ ବେଷ୍ଟ କରିଛନ୍ତି। ସେ କୁକୁରର ପ୍ୟାନକ୍ରିଆଜରୁ ଇନ୍ସୁଲିନ୍ ବାହାର କରିବାର ଆବିଷ୍କାର କରିଥିଲେ। ଏହାଦ୍ୱାରା ସେ ଡାଇବେଟିସ୍ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥିବା ଏକ ଅଲଗା କୁକୁରକୁ 17 ଦିନ ପର୍ଯ୍ୟନ୍ତ ବଞ୍ଚେଇକି ରଖିବାର ସଫଳତାକୁ ହାସିଲ କରିପାରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ଇନ୍ସୁଲିନ୍ ଏତେ କଷ୍ଟଲି କାହିଁକି? ହଁ, ଏହା ସମସ୍ତଙ୍କ କାମରେ ଆସିପାରିବ, ସେଥିପାଇଁ ବୈଜ୍ଞାନିକମାନେ ଏହାର ଔଷଧକୁ କେବଳ 1 ଡଲାରରେ ଟରୋଣ୍ଟୋ ୟୁନିଭର୍ସିଟିକୁ 1923 ମସିହାରେ ବିକ୍ରି କରିଦେଇଥିଲେ। କିନ୍ତୁ ଆଜି ଇନ୍ସୁଲିନ୍ ବିଲିୟନ ବିଲିୟନ ଡଲାରର ବିଜନେସ୍ କରୁଛି। WHO ମୁତାବିକ ଇନ୍ସୁଲିନ୍ର ବଜାର ଉପରେ ତିନି ଗୋଟି ବଡ଼ କମ୍ପାନୀର କବ୍ଜା ରହିଛି। ସେଥିପାଇଁ ଏହାର ଦାମକୁ କମ୍ କରିବା ଏତେ ସହଜ ନୁହଁ। ଏହି କମ୍ପାନୀ ମାଧ୍ୟମରେ ଯେଉଁ ରିସର୍ଚ୍ଚ ମାନ କରାଯାଉଛି, ତାହା ମଧ୍ୟ ଧନୀ ଦେଶମାନଙ୍କୁ ଧ୍ୟାନରେ ରଖିକି ହିଁ କରାଯାଉଛି, ଯେଉଁଠି ଡାଇବେଟିକ୍ର 80% ଲୋକ ରୋଗୀ ଗରିବ ଦେଶମାନଙ୍କରେ ଅଛନ୍ତି। ଯଦିଓ ଚୀନ ଓ ଭାରତରେ କିଛି କମ୍ପାନୀ ଇନ୍ସୁଲିନ୍ ବନେଇଥାନ୍ତି, କିନ୍ତୁ ତାଙ୍କର ବଜାରରେ ଯୋଗଦାନ ବହୁତ ହି କମ୍ ଅଟେ। ଦୁନିଆରେ ଡାଇବେଟିକ୍ସର କେତେ ରୋଗୀ ଅଛନ୍ତି? ଦୁନିଆରେ ଡାଇବେଟିସ୍ର 42 କୋଟି ରୋଗୀ ଅଛନ୍ତି, ଆଉ ଯେଉଁମାନଙ୍କ ମଧ୍ୟରୁ 11 କୋଟି ଲୋକ ଚୀନରେ ଆଉ 8 କୋଟି ଲୋକ ଭାରତରେ ହିଁ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହିଛି? ଡାଇବେଟିକ୍ ରୋଗ ବିଷୟରେ ଯଦି ଆପଣମାନେ ଆହୁରି ଅଧିକା କିଛି ଆଗକୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିକି ଜଣାନ୍ତୁ। ଏହା ସହିତ ଆଜିର ଏହି ଭିଡ଼ିଓଟିକୁ ଆପଣମାନେ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।